ବିଟ୍ ନମ୍ବର 4 ଲେଖ। ବିଟ୍ ସତ୍ୟ ଫଳନ ଲେଖ। କ'ଣ ଲେଖିଲ? ସତ୍ୟ ଫଳନ। ତାପରେ ଲେଖ ସତ୍ୟ ସାରଣୀ। ସତ୍ୟ ଫଳନ ପରେ ସତ୍ୟ ସାରଣୀ, ତାପରେ ସତ୍ୟ ସାରଣୀ ଗଠନ ଲେଖ। ତାପରେ ତିନିଟା ହେଇଥିଲା, ଗୋଟେ ଆମର ହେଉଛି ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ, ତାପରେ ହେଇଥିଲା ପ୍ରକାରଭେଦ, ତାପରେ ତାର ହେଉଛି ଆମର କ'ଣ ହେଇଥିଲା? ଫାଷ୍ଟ ହେଉଥିଲା ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ ନା, ତାପରେ ପ୍ରକାରଭେଦ, ତାପରେ ହେଉଛି ଲକ୍ଷଣ ନା। କୃଷ୍ଣା, କୃଷ୍ଣା ଭୁଲି ଯାଉଛୁ ନା ବେ? ଫାଷ୍ଟ କ'ଣ ଥିଲା କୃଷ୍ଣା?
ପ୍ରତୀକାତ୍ମକ।
ହଁ, ପ୍ରତୀକାତ୍ମକ ଶାସ୍ତ୍ର କ'ଣ? ତାପରେ
ତାପରେ
ହଁ, ତାପରେ ତାର ପ୍ରକାରଭେଦ ବେ,
ହଁ।
ଆଧୁନିକ, ପାରମ୍ପରିକ, ଆଉ କ'ଣ ଭୁଲି ଯାଉଛୁ?
ପାରମ୍ପରିକ। ସେଟା ମନେ ଅଛି।
ତାପରେ
ଆଉ ଜଳ ସ୍ଥିରାଙ୍କ।
ବେ ସେଟା କ'ଣ? ସେଟା ତ ତା ଲକ୍ଷଣ ଭିତରେ ଯାଉଛୁ ନା ନାହିଁ?
ହଁ।
ଲକ୍ଷଣ କ'ଣ ଭୁଲି ଯାଉଛୁ? ନେକ୍ସଟ କ୍ଲାସ୍ରେ ମନେ ରଖି ଆସିବୁ, ବୁଝିଲୁ? ଫାଷ୍ଟ କ'ଣ ଥିଲା ବର୍ଷା କହିଦେବ ବସିକ। ହଁ ବେ, କ'ଣ କ'ଣ ପଢ଼ିଥିଲେ କହ ଖାଲି।
ମାନେ କୋଉଟାରେ କହିବି? ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ, ଆଉ ତାର ପ୍ରକାରଭେଦ ଆଉ ତାର ଲକ୍ଷଣ।
ହଁ, ଆଜି ହେଉଛି ସତ୍ୟ ଫଳନ ଲେଖ 4 ନମ୍ବରରେ, ସତ୍ୟ ଫଳନ କ'ଣ। 5 ନମ୍ବରରେ ହେଉଛି ସତ୍ୟ ସାରଣୀ, 6 ନମ୍ବରରେ ସତ୍ୟ ସାରଣୀ ଗଠନ, 7 ନମ୍ବରରେ ଲେଖ ସତ୍ୟ ଫଳନ ସାହାଯ୍ୟରେ ସତ୍ୟ ସାରଣୀ ଗଠନ। 7 ନମ୍ବର, 7ଟା ବିଟ୍ ହିଁ ଅଛି। ଗୋଟେ ହେଉଛି ସତ୍ୟ ଫଳନ, ଆଉ ଗୋଟେ ହେଉଛି ସତ୍ୟ ସାରଣୀ, ଆଉ ଗୋଟେ ହେଉଛି ସତ୍ୟ ସାରଣୀ ଗଠନ, ଆଉ ଗୋଟେ ସତ୍ୟ ଫଳନ ସାହାଯ୍ୟରେ, ସତ୍ୟ ଫଳନ ସାହାଯ୍ୟରେ ସତ୍ୟ ସାରଣୀ ଗଠନ। ବୁଝିଲ? ଲେଖିଲ, ହେଡ଼ିଂ କର ବର୍ତ୍ତମାନ ସତ୍ୟ ଫଳନ। ବୁଝିଲ? କ'ଣ ଲେଖିବ? ସତ୍ୟ ଫଳନ ଲେଖ ବ୍ରାକେଟରେ truth function, truth function କ'ଣ ଲେଖିଲ? Truth function. Okay, ହଉ ଠିକ୍ ଅଛି। ଦେଖ, ମନ ପ୍ରାଣ ଧ୍ୟାନ ଦେଇକି ଶୁଣ, ବୁଝିବ ନା ହଇରାଣ ହେବ। ଫାଷ୍ଟ ଦେଖ, ଫାଷ୍ଟ କଥା ହେଉଛି ଟ୍ରୁଥ୍ ଫାଙ୍କସନ୍ ମାନେ ହେଉଛି ସତ୍ୟ ଫଳନ। ବେ କହୁନ କେନେ ସତ୍ୟ କିସ ଏଇଟା ଚାଲୁନି କେନେ ତ କାମ ପୁରେଇବନି ଏଇଟା। ସତ୍ୟ ଫଳନ ଦେଖ, ସତ୍ୟ ଫଳନ ମାନେ ଟ୍ରୁଥ୍ ଫାଙ୍କସନ୍ ହେଲା। ଟ୍ରୁଥ୍ ଫାଙ୍କସନ୍ ମାନେ ଏହା ମାନେ ପ୍ରକୃତରେ କ'ଣ ଜାଣିଛ? ଯେ ହେଉଛି ସତ୍ୟ ଫଳନ କହିଲା ମାନେ ଆମେ ଭ୍ୟାଲୁ ବାହାର କରିବା, ମାନେ ମୂଲ୍ୟ, ଟ୍ରୁଥ୍, ସତ୍ୟତା ବାହାର କରିବା। ଗୋଟେ ଧର ଯୁକ୍ତି ଦେଇଥିବ, ଧର ଦେଇଥିବ 2x, ଖାଲି 2 ଦେଇଥିବ, ପ୍ଲସ୍ 3 ବାଇ X is equal to ହେଲା, x is equal to 2 plus 3y equal to 0 ହେଲା। ଏଇଟା ଦେଇଛି, ବୁଝିପାରୁଛ ନା? X equal to 2 ବା ଦରକାର ନାହିଁ ଏଇଟା, x equal to 2 plus 3y ହେଲା। ଏଇଠି କ'ଣ କହୁଛି ନା କହୁଛି x ର ମାନଟା ବାହାର। ଏଇଠି କେତେଟା ଅଛି? X ଗୋଟେ, y ଗୋଟେ ଅଛି। ଆମକୁ କ'ଣ କହୁଛି? X ର ଭ୍ୟାଲୁ ବାହାର କରିବା ମୁଁ କହୁଛି x ର ଭ୍ୟାଲୁ ବାହାର। ଆମେ କେମିତି ବାହାର କରିବା x ର ଭ୍ୟାଲୁ? ଯଦି y ର ଭ୍ୟାଲୁ ପାଇଥିବା, ତାହେଲେ x ର ଭ୍ୟାଲୁ ବାହାରିଯିବ କି ନା ବାହାରିଯିବ ନାହିଁ? ତେଣୁ x ର ଭ୍ୟାଲୁଟା ମାନେ x ର ମୂଲ୍ୟଟା କାହା ଉପରେ ଡିପେଣ୍ଡ କରୁଛି?
ୱାଇର।
Y ଉପରେ ଡିପେଣ୍ଡ କରୁଛି। ମନେକର y ନେଲି, ଧରାଯାଉ 2 ନେଲି, ହଁ, 2 ପ୍ଲସ୍ 3 ଗୁଣନ 2, 2 ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ? 8। ତାହେଲେ x ର ଭ୍ୟାଲୁ କେତେ ହେଲା? 8। ତାହେଲେ ଏଇଠି ଦେଖ, x ର ଫଳନ ହେଉଛି y, x ର ଫଳନ ହେଉଛି y। ମାନେ ଧରାଯାଉ ମୁଁ କିଏ ସାର୍, ତୁମେ କିଏ ଷ୍ଟୁଡେଣ୍ଟ, ତୁମକୁ ମୁଁ ପଢ଼ାଉଛି, ତାହେଲେ ମୋ ପାଇଁ ତୁମେ କେଉଁଟା ମାନେ ଫଳନ, ମାନେ ମୋ ପାଇଁ ତୁମେ ଇମ୍ପୋର୍ଟାଣ୍ଟ। ସେମିତି ଏକ୍ସ ବାହାରିବା ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ? ୱାଇ। ଏଇଟା ଧର ମୁଁ, ଏଇଟା ହେଉଛି ତୁମେମାନେ, ତେଣୁ ମୋ ପାଇଁ ତୁମେ ହେଉଛୁ ଫଳନ। ବୁଝିପାରୁଛ ନାଇଁ? ସତ୍ୟ ଫଳନ ମାନେ ହେଉଛି ଯେ ଯେତେବେଳେ ଗୋଟିଏ ହେଉଛି ଯୁକ୍ତିରେ ଯେଉଁଟା ମାନେ ଯେଉଁଟା ଅଧିକା ଦରକାର ହେଉଥିବ, ସେଇଟା ହେଉଛି ସତ୍ୟ ଫଳନ ଆମେ କହିବା। ଦେଖ, ଏଇଟା ହେଉଛି ଏକ୍ସର ଭ୍ୟାଲୁଟା ୱାଇ ଉପରେ ନିର୍ଭର କରୁଛି, ହେଲା। ତେଣୁ ଏକ୍ସ ହେଉଛି, ସରି, ୱାଇ ହେଉଛି କାହାର ଫଳନ? ଏକ୍ସର ଫଳନ। ୱାଇ କାହାର ଫଳନ? ଏକ୍ସର ଫଳନ। ଆଉ ଗୋଟେ ସବୁ ସମସ୍ତ ମନେ ରଖ, ଧରାଯାଉ ଆମେ ଲଜିକ୍ କଥାକୁ ନେବା, ଫଳନ ବିଭିନ୍ନ ପ୍ରକାର ଅଛି, ଯେମିତିକି ସଂଯୋଜକ ଫଳନ ହେଲା, ବିରୁଦ୍ଧ ଫଳନ, ବୈକଳ୍ପିକ ଫଳନ, ବିଯୋଜକ ଫଳନ, ଆପାଦନ ଫଳନ, ସମତୁଲ୍ୟ ଫଳନ। ଫଳନ ଶବ୍ଦ ସବୁବେଳେ କ'ଣ ହେବ ନା, ଦେଖ, ଏଇ ଯେଉଁ ୱାର୍ଡ଼ଟା ଫଳନ, ଏଇଟା ଗଣିତରୁ ଆସିଛି, ହେଲା। ଫଳନ ଶବ୍ଦଟି ଗଣିତ ଶାସ୍ତ୍ରରେ ଆସିଅଛି। ଯେମିତିକି ପ୍ରତୀକାତ୍ମକଟା ଆସିଛି ଗଣିତ ଶାସ୍ତ୍ରରୁ, ସେମିତି ଫଳନ ଶବ୍ଦଟି ଗଣିତ ଶାସ୍ତ୍ରରୁ ଆସିଅଛି। ଫଳନ ଶବ୍ଦର ଅର୍ଥ ମାନେ କିସ? ମାନେ ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରିବା, ମୂଲ୍ୟ ଭ୍ୟାଲୁ ନିର୍ଦ୍ଧାରଣ କରିବା। ଏବଂ ସେ ଭ୍ୟାଲୁଟା କ'ଣ, ମୂଲ୍ୟ କ'ଣ, ସବୁବେଳେ କ'ଣ ହେଇଥିବ? ସତ ହେଇଥିବ। ବୁଝିପାରୁଛ ନା? ସତ୍ୟ ଭ୍ୟାଲୁ, ସତ୍ୟ ଫଳନ ମାନେ ସତ୍ୟ ଭ୍ୟାଲୁ, ସତ୍ୟ ମୂଲ୍ୟ, ସତ୍ୟ କ'ଣ ମାନେ ଡାଟା। ବୁଝିପାରୁଛ ନା ନାହିଁ? ତେଣୁ ସତ୍ୟ ଫଳନ କହିଲା ମାନେ ଯେ ଆମର ହେଉଛି କ'ଣ ନା ହେଉଛି ସତ୍ୟ ଘଟଣା ଉପରେ ଆଧାରିତ, ସତ କଥା ଉପରେ ଆଧାରିତ, ସତ ଡାଟା ଉପରେ ଆଧାରିତ, ସତ ଫ୍ୟାକ୍ଟର ଉପରେ ଆଧାରିତ। ବୁଝିପାରୁଛ? ଏବଂ ଏଇ ସତ୍ୟ ଫଳନ ସାଧାରଣତଃ କେଉଁଠି ୟୁଜ୍ କରାଯାଏ? ଗଣିତ ଶାସ୍ତ୍ରରେ ୟୁଜ୍ କରାଯାଏ। ବୁଝିପାରୁଛ ନା ନାହିଁ? ଏବଂ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସତ୍ୟ ଫଳନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ମୁଁ ଅଲରେଡ଼ି ତୁମକୁ କହିଛି ଛଅ ଭାଗରେ। ଯଦି ଆମେ ବିରୁଦ୍ଧକୁ ମିଶାଇବା ତାହେଲେ ହେବ ଛଅ ଭାଗରେ। ବୁଝିପାରୁଛ? କେତେ ଭାଗରେ ହେବ? ଛଅ ଭାଗରେ। ବୁଝିପାରୁଛ? ଯେମିତି ମୁଁ ଧର କହିଲି x is equal to 2 plus 3y କହିଥିଲି ନା, 2 ପ୍ଲସ୍ 3 ଦୁନେ 6, 2 ପ୍ଲସ୍ 6 is equal to 8। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା? 8। ଏକ୍ସର ଭ୍ୟାଲୁ 8 ବାହାରିଲା କି ନାହିଁ? ତେଣୁ ସତ୍ୟ ଫଳନ କେତେ ହେଲା ଆମର ତାହେଲେ? 8। ସତ୍ୟ ଭ୍ୟାଲୁ, ସତ୍ୟ ଫଳନ ମାନେ ସତ୍ୟ ମୂଲ୍ୟ, ସତ୍ୟ ଫ୍ୟାକ୍ଟର ବା କେତେ ପାଇଲେ, କେତେ ପାଇଲେ ସତ୍ୟ ଫଳନ ଏଇ ଇକ୍ୱେସନ୍ର କେତେ ପାଇଲେ? 8 ପାଇଲେ। ଦେଖ, ଯେଉଁ ପିଲା ଅଙ୍କ ଶିଖିଥିବ ମାନେ 2, ଏଇଟା ମୁଁ ଠିକ୍ କଲି। ଯେଉଁ ପିଲା ଭୁଲ କରିବ, ଧରାଯାଉ ଅଙ୍କ ଶିଖିନି, 2 ଯୁକ୍ତ 3 ଆଉ 2କୁ ମାନେ ଗୁଣନ କରିବା, 3 ଦୁନେ 8 କରିଦେଉଛି, ତାହେଲେ କେତେ ହେବ? ତାର ଧର ମନେକର ଭୁଲ କଲା, ସବୁ ଥୋଡ଼ି ନା ଠିକ୍ କରିବେ, କିଏ ଭୁଲ କରିଦେଇପାରିବ ବାଇଚାନ୍ସ। 8 2 ସେ ତାର ଆଉ ଜଣକା ବାହାରିବ 10 ବାହାରିବ। ଆଉ ଜଣେ କିସ କରିବ ନା 2 ଥିବ, 3 ୱାଇକୁ କ'ଣ କରିବ ନା 2 ପ୍ଲସ୍ ସେଇ 6 କରିଥିବ, କିନ୍ତୁ ମିଶେଇଲା ବେଳେ 9 କରିଦେଇଥିବ ବାଇଚାନ୍ସ। ତେଣୁ ଧରାଯାଉ କାହାର 8 ବାହାରିବ, କାହାର 10 ବାହାରିବ, କାହାର 9 ବାହାରିବ। ତେଣୁ ସମସ୍ତଙ୍କର ଭ୍ୟାଲୁ ସତ୍ୟ ଫଳନଟା ସତ୍ୟ ହେଲାନି। କାହାର ସତ୍ୟ ହେଲା? ଯିଏ ଠିକ୍ କରିଛି। ମୁଁ ଚେକ୍ କଲି, ମୁଁ କହିଲି ନା ଏଇଟା ରାମ କରିଛି, ଏଇଟା ଶ୍ୟାମ କରିଛି, ଏଇଟା ଯଦୁ କରିଛି, ତେଣୁ ଏଇ ରାମଟା ହେଉଛି ଠିକ୍, ଯଦୁ ଆଉ ଶ୍ୟାମଟା ହେଉଛି ବା ଯିଏ ବି ହଉ ସେ ହେଉଛି ଭୁଲ, ରଙ୍ଗ। ତାହେଲେ କ'ଣ ସତ୍ୟ ଫଳନ ସବୁବେଳେ ସତ୍ୟ ହୁଏ କି? ସତ୍ୟ ଫଳନ ସବୁବେଳେ ବା ସତ୍ୟ ଫଳନର ଭ୍ୟାଲୁଟା ଦୁଇ ପ୍ରକାର ହେଇପାରିବ। ଭଲ ମନେ ରଖ, ଯଦି ପରୀକ୍ଷାରେ ପଡ଼ିବ ସତ୍ୟ ଫଳନର ମୂଲ୍ୟ କେତେ ପ୍ରକାର ହେଇପାରିବ, ଦୁଇ ପ୍ରକାର ହେଇପାରିବ, ଆଇଦାର ସତ ହେଇପାରିବ ନହେଲେ ମିଛ ହେଇପାରିବ। ସତ କଥା ନାହିଁ? ତେଣୁ ସତ୍ୟ ଫଳନ ସବୁବେଳେ ଟ୍ରାଏ କରେ କ'ଣ କରିବା ପାଇଁ? ସତ କଥା ନିରୂପଣ କରିବା ପାଇଁ। ବଟ୍ ତାର ଭ୍ୟାଲୁ ଯଦି ପଡ଼ିବ ପରୀକ୍ଷାରେ, ତାର ମୂଲ୍ୟଟା କେତେ ପ୍ରକାର ଆସିବ, ତାହେଲେ ସବୁବେଳେ କେତେ ପ୍ରକାର ଆସିବ? ଦୁଇ ପ୍ରକାର ଆସିବ। ଗୋଟିଏ ସତ୍ୟ ଫଳନର ଭ୍ୟାଲୁ ମୂଲ୍ୟ ସଂଖ୍ୟା ହେଉଛି ସବୁବେଳେ ଅଲୱେଜ୍ ଜୀବନ ସାରା ମନେ ରଖିବ ଦୁଇ। ଦୁଇ କ'ଣ? ଗୋଟେ ହେଉଛି ସତ, ଆଉ ଗୋଟେ ହେଉଛି ମିଛ। ସତଟାକୁ ସାଙ୍କେତିକ ନାମରେ ଏକ ବୋଲି ଲେଖାଯାଏ, ଏକ, ଆଉ ଜିରୋଟାକୁ ଲେଖାଯାଏ ମିଛ। ଏଇଟା ମନେ ରଖିଥିବ। ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ସତର ସାଙ୍କେତିକ ନାମ କିସ? ଏକ, ଆଉ ମିଛର ସାଙ୍କେତିକ ନାମ ହେଉଛି ଶୂନ। ଏକ କହିଲା ମାନେ କ'ଣ ବୁଝିବ? ସତ। ମିଛ କହିଲା ମାନେ କ'ଣ ବୁଝିବ? ଶୂନ। ବୁଝିଗଲା? ସତ୍ୟ ଫଳନ କ'ଣ ବୁଝିପାରିଲ? ସତ୍ୟ ଫଳନ ମାନେ ମନେ ରଖିବ, ଏହା ହେଉଛି ଗାଣିତିକ ୱାର୍ଡ଼, ଗଣିତ ଶାସ୍ତ୍ରରେ ପ୍ରୟୋଗ କରାଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସତ୍ୟ ଭ୍ୟାଲୁ, ସତ୍ୟ ହେଉଛି ସତ୍ୟ କଥା ଉପରେ ବା ସତ୍ୟ ସ୍କୋରରେ ହେଲା ଆଧାରରେ ଉପନୀତ ହେବା, ଏବଂ ଏହା ସବୁବେଳେ ସତ୍ୟ ଏବଂ ଏହା ବେଳେବେଳେ ସତ୍ୟ ଏବଂ ବେଳେବେଳେ ମିଥ୍ୟା ହେଇଥାଏ। ତେଣୁ ଏହାର ଭ୍ୟାଲୁ ଦୁଇ ପ୍ରକାର, ଗୋଟେ ହେଉଛି ସତ୍ୟ ଆଉ ଗୋଟେ ମିଥ୍ୟା। ଏହା ହେଉଛି ପାଞ୍ଚ ପ୍ରକାର। ଏଇ ଯେଉଁ ଫଳନ ଅଛି, ଏଇ ସତ୍ୟ ଫଳନର ଭ୍ୟାଲୁ ତ ଦୁଇ ପ୍ରକାର ହେଲା, କିନ୍ତୁ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଲେଖ, ଗୋଟେ ହେଉଛି ବିରୁଦ୍ଧ ଫଳନ, ଗୋଟେ ହେଉଛି ବିରୁଦ୍ଧ ଫଳନ, ଆଉ ଗୋଟେ ହେଉଛି ସଂଯୋଜକ ଫଳନ, ଆଉ ଗୋଟେ କି ଫଳନ? ସଂଯୋଜକ ଫଳନ, ଆଉ ଗୋଟେ ବୈକଳ୍ପିକ ଫଳନ, ବିଯୋଜକ ଫଳନ, ସମତୁଲ୍ୟ ଫଳନ, ଆପାଦନ ଫଳନ। ବିରୁଦ୍ଧ ଫଳନ ଦେଖ, ସତ୍ୟ ଫଳନ ପାଞ୍ଚ ପ୍ରକାର। ଗୋଟେ ସଂଯୋଜକ ଫଳନ, ଗୋଟେ ହେଉଛି ଆମର ଗୋଟେ ବିରୁଦ୍ଧ ଫଳନ, ସାଙ୍କେତିକ ନାମ ଲେଖ ଏଇଟା। ବିରୁଦ୍ଧ ଫଳନର ସାଙ୍କେତିକ ନାମ ହେଉଛି ଏଇଟା। ବିରୁଦ୍ଧ ଫଳନର ସାଙ୍କେତିକ ନାମ ହେଉଛି ସେଇଟା। କୋଉଟା? ଯୋଉଟା ଲେଖିଛି। ସଂଯୋଜକ ଫଳନର ବିନ୍ଦୁ, ଏ ହେଉଛି ବୈକଳ୍ପିକ ଭି, ବିଯୋଜକ ଏ ଭଳିଆ ଚିହ୍ନ, ସମତୁଲ୍ୟ ତିନିଟା ସମାନ ଗାର, ଆପାଦନ ହେଉଛି ଉଲ୍ଟା ସି। ବୁଝିପାରୁଛ? ବୁଝିପାରିଲ? କେତେ ପ୍ରକାର ଫଳନ ହେଲା? କେତେ ପ୍ରକାର ଫଳନ ହେଲା? 6 ପ୍ରକାର ଫଳନ ହେଲା। ଫଳନ କେତେ ଭାଗରେ ବିଭକ୍ତ କରାଯାଇଛି? ସତ୍ୟ ଫଳନ କେତେ ପ୍ରକାର? 6 ପ୍ରକାର। ଗୋଟେ ବିରୁଦ୍ଧ, ସଂଯୋଜକ, ବୈକଳ୍ପିକ, ବିଯୋଜକ, ସମତୁଲ୍ୟ, ଆପାଦନ। ବୁଝିହେଲା? ମେନ୍ ହେଉଛି ପାଞ୍ଚଟା, ମନେ ରଖିବ, ଏଇ ପାଞ୍ଚଟା ହେଉଛି ମେନ୍। ଏଇଟା ହେଉଛି, ଏଇଟା ବି ଇମ୍ପୋର୍ଟାଣ୍ଟ, ବଟ୍ ଏଇ ପାଞ୍ଚଟାକୁ ମେନ୍ ହେଲା। ତେଣୁ ହେଉଛି ଏଇଟା ହେଉଛି ରହିଲା। ଲେଖି ସାରିଲ ମୋତେ କହିବ। ହଁ, ଲେଖି ସାରିଲେ କହିବ। ସତ୍ୟ ଫଳନ ବିଷୟରେ ପାଞ୍ଚ ପ୍ରକାର ଲେଖି ସାରିଲେ କହିବ। ହେଲା, ଲେଖି ସାରିଲ ନା ନାହିଁ? ଏଁ, ସରୁନି ତମର? ଦେଖ, ସତ୍ୟ ଫଳନର କେତେ ପ୍ରକାର ପରୀକ୍ଷାରେ ପଡ଼ିଲେ କ'ଣ ଲେଖିବ? 6 ପ୍ରକାର ଲେଖିବ। ଯଦି 6 ପ୍ରକାର ନଥିବ, 5 ପ୍ରକାର ଆନ୍ସର୍ ହେବ। ସତ୍ୟ ଫଳନର ଭ୍ୟାଲୁ, ମୂଲ୍ୟ ବା ସତ୍ୟ ଫଳନ ସବୁବେଳେ କେତେ ପ୍ରକାର ଭ୍ୟାଲୁ ଉପରେ ନିର୍ଦ୍ଧାରିତ? କେତେ ପ୍ରକାର? କେତେ ପ୍ରକାର ବର୍ଷା? ସତ୍ୟ ଫଳନ ଭ୍ୟାଲୁ ପଚାରିଛି, ପ୍ରକାର କଥା ନୁହେଁ। ଭ୍ୟାଲୁଟା କେତେ ପ୍ରକାର? ମୂଲ୍ୟ କେତେ ପ୍ରକାର? ଫଳନର ମୂଲ୍ୟ ସବୁବେଳେ ଦୁଇ ପ୍ରକାର, ସତ ଆଉ ମିଛ। ତାହେଲେ ଯେହେତୁ ଇଏ ବି ଗୋଟେ ଫଳନ, ଇଏ ବି ଗୋଟେ ଫଳନ, ଇଏ ବି ଫଳନ, ଇଏ ବି ଫଳନ, ଇଏ ବି ଫଳନ, ୟାଙ୍କର ଭ୍ୟାଲୁଟା ସତ ବି ହେଇଥିବ, ମିଛ ବି ହେଇଥିବ। ୟାଙ୍କର ଭ୍ୟାଲୁଟା ସତ ବି ହେଇଥିବ, ମିଛ ବି ହେଇଥିବ। ୟାଙ୍କର ଭ୍ୟାଲୁ କ'ଣ ହେଇଥିବ? ସତ ବି ମିଛ ହେଇଥିବ, କିଛି ଥିବ, ମିଶିକି ଥିବ। ସବୁବେଳେ ଫଳନ ଦୁଇ ପ୍ରକାର ଭ୍ୟାଲୁ ଉପରେ ନିର୍ଦ୍ଧାରିତ, ଗୋଟେ ସତ ଆଉ ଗୋଟେ ମିଛ। ତେଣୁ ଆ ଭିତରେ ବି ସତ ମିଛ ଥିବ, ୟା ଭିତରେ ବି ଥିବ, ୟା ଭିତରେ ବି ଥିବ, ୟା ଭିତରେ ବି ଥିବ, ୟା ଭିତରେ ବି ଥିବ। ଯେତେବେଳେ ଆମେ ସତ୍ୟ ସାରଣୀ ପଢ଼ିବା ଜାଣିବା। ହେଲା, ସତ୍ୟ ଫଳନ ଏତିକ ମନେ ରଖ, ବୁଝିହେଲା? ସତ୍ୟ ଫଳନର ଏତିକ ହେଉଛି କ୍ୱେଶ୍ଚନ୍। ଏଇଟା ହେଉଛି ଗୋଟେ 3 ମାର୍କିଆ କ୍ୱେଶ୍ଚନ୍, ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ୍, ଏଇଟା ଗୋଟେ 3 ମାର୍କିଆ କ୍ୱେଶ୍ଚନ୍, ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖ ସତ୍ୟ ସାରଣୀ। ଓକେ, ସତ୍ୟ ସାରଣୀ ଦେଖ, ସତ୍ୟ ସାରଣୀ କ'ଣ? ସତ୍ୟ ସାରଣୀ ଲେଖ, ଲେଖ। ସତ୍ୟ ସାରଣୀ ଗଠନ କରିବା ପାଇଁ ହେଲେ ସତ୍ୟ ଫଳନ ଆମର ଆବଶ୍ୟକତା ଅଛି। ସତ୍ୟ ଦେଖ, ଗୋଟେ କଥା ମନେ ରଖ, ସତ୍ୟ ଫଳନ ସାହାଯ୍ୟରେ, ଓକେ, ସତ୍ୟ ଫଳନ ସାହାଯ୍ୟରେ ସତ୍ୟ ସାରଣୀ ନିରୂପଣ କରାଯାଏ। ବୁଝିପାରୁଛ? ଗୋଟେ ଇକ୍ୱେସନ୍ ଦେଲେ ତାର ଭ୍ୟାଲୁ ବାହାରିବ, ଗୋଟେ ଇକ୍ୱେସନ୍ ଦେଲେ ତାର ରେଜଲ୍ଟ ବାହାରିବ, ଭ୍ୟାଲୁ ବାହାରିବ। ତେଣୁ ମନେ ରଖିବ, ସତ୍ୟ ଫଳନ ସାହାଯ୍ୟରେ, ସତ୍ୟ ଫାଙ୍କସନ୍, ଟ୍ରୁଥ୍ ଫାଙ୍କସନ୍ ସାହାଯ୍ୟରେ ଟ୍ରୁଥ୍ ଟେବୁଲ୍ ଗଠନ କରାଯାଏ। ବୁଝିପାରୁଛ? ମୁଁ କହିବି 2 3 4 5 6, ଏଗୁଡ଼ାକୁ ସାନରୁ ବଡ଼ କ୍ରମରେ, ଏ ତ ଠିକ୍ ଅଛି। 2 3 6 10 0 8 ମନେ କରାଯାଉ। ମୁଁ କହିବି ୟାକୁ ସାନରେ ବଡ଼ ଲେଖ କି ବଡ଼ରୁ ସାନ ଲେଖ। ଯଦି ମୁଁ ଏଗୁଡ଼ା ଦେଇନଥିବି ତୁମେ ଲେଖିପାରିବ?
ଲେଖିପାରିବନି। ତେଣୁ ସତ୍ୟ ଫଳନ ନଥିଲେ ସତ୍ୟ ସାରଣୀ ଗଠନ ହୋଇପାରିବ ନାହିଁ। ସତ୍ୟ ଫଳନ ବିନା ସତ୍ୟ ସାରଣୀ ଅଧୁରା, ବୁଝିପାରୁଛ? ମିନିଂଲେସ୍, ଭ୍ୟାଲୁଲେସ୍, କିଛି ହେଇପାରିବନି। ଯେମିତିକି ପାର୍ଲାମେଣ୍ଟରେ ରାଷ୍ଟ୍ରପତି ନହେଲେ ବା ରାଷ୍ଟ୍ରପତି ନଥିଲେ, ଅଭିନ୍ନ ଅଙ୍ଗ ସିଏ ନଥିଲେ ପାର୍ଲାମେଣ୍ଟକୁ ପାର୍ଲାମେଣ୍ଟ କୁହାଯିବନି। ଠିକ୍ ସେମିତି ସତ୍ୟ ସାରଣୀ ପାଇଁ ସତ୍ୟ ଫଳନର ଭୂମିକା ଅତ୍ୟନ୍ତ କ'ଣ ହେଇଥାଏ? ଦରକାରୀ ହେଇଥାଏ। ଏବଂ ସତ୍ୟ ସାରଣୀ ଗଠନ କରିବା ପାଇଁ ହେଲେ, ମନେ ରଖିଥା ଧ୍ୟାନ ଦେଇକି, ସତ୍ୟ ସାରଣୀ ଗଠନ କରିବା ପାଇଁ ହେଲେ କ'ଣ ଦରକାର? ସତ୍ୟ ଫଳନ ଦରକାର ମୁଁ କହିଲି, ଆଉ ଘଟଣା ସଂଖ୍ୟା ଦରକାର। ଘଟଣା ମନେ ରଖିଥା, ଗୋଟେ ଇନସିଡେଣ୍ଟ ଧରାଯାଉ ସତ୍ୟ ଫଳନ ସରି ସତ୍ୟ ସାରଣୀ ଗଠନ କରିବା ପାଇଁ ହେଲେ ଘଟଣା ଦରକାର। ଘଟଣା ମାନେ ଇଭେଣ୍ଟ ହେଲା। ଧରାଯାଉ ମୁଁ କହିବି ଏଠି ପାଠ ପଢ଼ାଉଛି, ଏଇଟା ଗୋଟେ ଘଟଣା ନା ନୁହେଁ? କି ସେଠି ଆଉ ଗୋଟେ କିଏ କ'ଣ କରୁଛି, ସେଟା ଗୋଟେ ଘଟଣା, ଇନସିଡେଣ୍ଟ। ଏବଂ ଗୋଟେ ଘଟଣା ସବୁବେଳେ ବି ସତ ହେଇଥାଏ, ହେଇନଥାଏ, ସବୁବେଳେ ବି ମିଛ ହେଇନଥାଏ। ଆମେ କହିବା ବର୍ତ୍ତମାନ ରାସ୍ତାରେ କିଏ ଗୋଟେ ସାଉଣ୍ଡ ହେଲା, କିଏ ଗୋଟେ ସାଇକେଲରେ ପଡ଼ିଗଲା, ପ୍ରକୃତରେ ସାଇକେଲରେ ପଡ଼ିନଥିବ ସିଏ, ସେଟା ଆଉ କୌଣସି ମାନେ ଆଉ କ'ଣ ହେଇଥିବ, ବୁଝୁଛ ନା? ଏମିତି ସିଏ ମାନେ ହଠାତ୍ ଜାଣି ଜାଣି ସାଉଣ୍ଡ କରୁଥିବ, ଆମେ କହୁଛୁ ସାଇକେଲରେ ପଡ଼ିଗଲା। ସତ ହେଇଥାଇପାରେ, ମିଛ ବି ହେଇଥାଇପାରେ, ବୁଝିପାରୁଛ ନା? ଯେମିତି ପ୍ରତି ମୂଲ୍ୟ, ପ୍ରତି ସତ୍ୟ ଫଳନର ମୂଲ୍ୟ ସତ କି ମିଛ ହେଇଥାଏ, ସତ ହେଇପାରେ କି ମିଛ ହେଇପାରେ, ସେମିତି ସତ୍ୟ ଫଳନର ମୂଲ୍ୟଟା ହେଲା, ସରି ସତ୍ୟ ଘଟଣାର ମୂଲ୍ୟଟା, ସତ୍ୟ ଫଳନର ମୂଲ୍ୟଟା ସତ ହେଇପାରେ, ମିଛ ହେଇପାରେ। ସେମିତି ଗୋଟେ ଘଟଣାର ସଂଖ୍ୟାଟା ମଧ୍ୟ ବା ଗୋଟେ ଘଟଣାର ମୂଲ୍ୟଟା ମଧ୍ୟ ସତ ହେଇପାରେ, ମିଛ ହେଇପାରେ। ସେଇ ସତକୁ ଏକ, ମିଛକୁ ଶୂନ, ଏଇଟା ମନେ ରଖିଥାଅ, ସତକୁ ଏକ, ମିଛକୁ ଶୂନ। ତେଣୁ ସତ୍ୟ ସାରଣୀ ଗଠନ କରିବା ପାଇଁ ହେଲେ କ'ଣ ଦରକାର? ଘଟଣା ଦରକାର, ସତ୍ୟ ଫଳନ ଦରକାର ନିହାତି। ଲାଷ୍ଟ ପଢ଼ିବା ଯେଉଁ ଲେଖା ହେଇଛି ସତ୍ୟ ଫଳନ ସାହାଯ୍ୟରେ ସତ୍ୟ ସାରଣୀ ଗଠନ କର, ଲାଷ୍ଟ ପଏଣ୍ଟ 7 ନମ୍ବରଟା ଲେଖିଛ ନା ନାହିଁ? ସେଟା ଦରକାର ହେଉଛି ଲାଷ୍ଟ ବେଳେ। କିନ୍ତୁ ଏଇଠି ଯେ ଦରକାର ହେଉଛି ଯେ ସତ୍ୟ ଫଳନ, ସତ୍ୟ ସାରଣୀ ନିରୂପଣ କରିବା ପାଇଁ ହେଲେ ଘଟଣା ଦରକାର, ଇନସିଡେଣ୍ଟ ଦରକାର। ଏବଂ ସେ ଘଟଣା ଗୋଟେ ହେଇଥାଇପାରୁ, ସେ ଘଟଣା ଦୁଇଟା ବି ହେଇଥାଇପାରୁ, ସେ ଘଟଣା ତିନିଟା ହେଇପାରୁ, ସେ ଘଟଣା ଚାରିଟା ହେଇପାରୁ, ଯେତେଟା ଘଟଣା ଘଟୁଛି ନା କାହିଁକି, ଘଟଣା କାହିଁକି ସତ୍ୟ ସାରଣୀ ଗଠନ କରିହେବ। କେମିତି ହେବ ମୁଁ କହିଦେଉଛି। ଦେଖ, ଗୋଟେ ଘଟଣା ଧରାଯାଉ ଏଇଠି ନେଉଛି, ହଁ, ଗୋଟେ ଘଟଣା ଘଟିବା ପାଇଁ ହେଲେ ବି ସତ୍ୟ ସାରଣୀ ଗଠନ କରିହେବ। କେମିତି କରିହେବ ମୁଁ କହିଦେଉଛି। ଦୁଇଟା ଘଟଣା ଘଟିବା ପାଇଁ ହେଲେ ବି ସତ୍ୟ ସାରଣୀ ଗଠନ କରିହେବ। ତିନିଟା ଘଟଣା ଘଟିଲେ ବି ସାରଣୀ କରିହେବ, ଚାରିଟା ଘଟିଲେ ବି କରିହେବ। ଦେଖ, ଗୋଟେ ଘଟଣା ଘଟିଛି ଏଠି, ଦୁଇଟା ଘଟଣା ଘଟିଛି, ତିନିଟା ଘଟଣା ଘଟିଛି, ଭଲ କି ନେଇକି ଶୁଣ, ଚାରିଟା ଘଟଣା ଘଟିଛି। ମୁଁ କହିବି ଗୋଟେ ଘଟଣାକୁ ନେଲି କ ଗୋଟେ ଘଟଣା, ଦୁଇଟା ଘଟଣା ଘଟିଛି ନା, ସେଥିପାଇଁ ମୁଁ ଗୋଟେ କ ଗୋଟେ ଆଉ ଗୋଟେ ଖ, ମାନେ କ ଗୋଟେ ଘଟଣା, ଖ ଗୋଟେ ଘଟଣା ନେଲି। ଆଉ ତିନିଟା ଘଟଣା ଘଟିଛି, ଗୋଟେ ନେଲି କ ଘଟଣା, ଆଉ ଗୋଟେ ଖ ନେଲି, ଆଉ ଗୋଟେ ଗ ନେଲି, ଇଏ ଗୋଟେ ଘଟଣା, ଇଏ ଗୋଟେ ଘଟଣା, ଇଏ ଗୋଟେ ଘଟଣା, ଚାରିଟା ଘଟଣା ଘଟିଛି, କ ନେଲି, ଖ ନେଲି, ଗ ନେଲି, ଘ ନେଲି, ଚାରିଟା ଘଟଣା ଘଟିଛି। ଆଉ ତୁମେ ସମସ୍ତେ ଜାଣିଛ ପ୍ରତି ଘଟଣାର ମୂଲ୍ୟ ଦୁଇଟା, ଗୋଟେ ଏକ ଆଉ ଗୋଟେ ଶୂନ, ମାନେ ଗୋଟେ ସତ ଆଉ ଗୋଟେ ମିଛ, ବୁଝିପାରୁଛ କି ନାହିଁ? ତେଣୁ ଧ୍ୟାନ ଦେଇକି ଶୁଣ, ଧ୍ୟାନ ଦେଇକି ଶୁଣ। ମୋତେ ଏଇଟା କୁହ ନା, 2 to the power 3, ଏଇଠି ଘାତ କେଉଁଟା, ଆଧାର କେଉଁଟା? ଘାତ 3ଟା କିସ ଘାତ, ଦୁଇଟା କିସ ଆଧାର। ତେଣୁ ଏଇଟା ମନେ ରଖିବ ଯେ ଯେତେବେଳେ ଗୋଟେ ଘଟଣା ଘଟିଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଗୋଟେ ଘଟଣା ଘଟିଛି ତାହାର ସାରଣୀ କେମିତି ହେବ, ଯେତେବେଳେ ଦୁଇଟା ଘଟଣା ଘଟିଛି ତାହାର ସତ୍ୟ ସାରଣୀ କେମିତି ହେବ, ତିନିଟାରେ କେମିତି ହେବ, ଚାରିଟାରେ କେମିତି ହେବ, ଏଇଟା ହେଉଛି ସୂତ୍ର। ଦେଖ, ଗୋଟେ ଘଟଣା ଯେତେବେଳେ ଘଟିଥିବ ତା ସୂତ୍ର ହେଉଛି 2 to the power x। ଗୋଟେ ଘଟଣାର ମୂଲ୍ୟ କେତେ ହୁଏ? 2, 1 ଆଉ 0, ସେଥିପାଇଁ 2 ରହିଲା। ସବୁବେଳେ ଆଧାରଟା ରହିବ 2, ମନେ ରଖିଥା, ସବୁବେଳେ ଆଧାରଟା ରହିବ 2, ସବୁବେଳେ ଜୀବନ ସାରା, କାହିଁକି ନା ତାର ଭ୍ୟାଲୁ ହେଉଛି 2, ଘଟଣାର ଭ୍ୟାଲୁ ହେଉଛି 2। ଆଧାର ମାନେ ଏଇ ଦୁଇଟା, 2 to the power x ମାନେ ହେଉଛି 2 ଏଠି ହେଉଛି ଘଟଣା ସଂଖ୍ୟା, ସରି 2 ଏଠି ହେଉଛି ମୂଲ୍ୟ ସଂଖ୍ୟା, ମୂଲ୍ୟ 2 ଏଠି ହେଉଛି ମୂଲ୍ୟ ସଂଖ୍ୟା, କେତେ ମୂଲ୍ୟ ସବୁବେଳେ 2, ଏକ୍ସ ହେଉଛି ଘଟଣା ସଂଖ୍ୟା ହେଲା। ଏଟା ଲେଖ ଖାତାରେ, 2 to the power, ଏସବୁ ଖାତାରେ ଲେଖ, ଗୋଟେ ଘଟଣା କ ଲେଖ ଜଲ୍ଦି, ଗୋଟେ ଘଟଣା କ ଆଉ ଗୋଟେ ଘଟଣା କ ଖ 2 ନମ୍ବର ଦେଇକି, 3 ନମ୍ବରରେ ତିନିଟା ଘଟଣା କ ଖ ଗ, 4 ନମ୍ବରରେ ଚାରିଟା ଘଟଣା କ ଖ ଗ ଘ। ଏବଂ ଭ୍ୟାଲୁ ସବୁବେଳେ ମୂଲ୍ୟ ଲେଖିଦେଇକି ଦୁଇ ପ୍ରକାର ମାରିଦିଅ, ଗୋଟେ 1 ହେଇଥାଇପାରିବ ଆଉ ଗୋଟେ 0 ହେଇପାରିବ, ଗୋଟେ 1 ହେଇପାରିବ ଆଉ ଗୋଟେ 0 ହେଇପାରିବ, 1 ଆଉ 0 ହେଇପାରିବ। ଜଲ୍ଦି ଜଲ୍ଦି 1 ଆଉ 0 ହେଇପାରିବ। ତାପରେ ସୂତ୍ର ହେଉଛି 2 to the power x, ହେଲା, ସତ୍ୟ ସାରଣୀ ଗଠନ କରିବା ପାଇଁ ହେଲେ ସୂତ୍ର ହେଉଛି 2 to the power x, ଦୁଇର ଘାତ କେତେ? ଏକ୍ସ। ଲେଖିଦିଅ 2। ଏଠାରେ 2 ହେଉଛି ମୂଲ୍ୟ ସଂଖ୍ୟା, ଘଟଣାର ମୂଲ୍ୟ ସଂଖ୍ୟା। ଏଠାରେ 2 ହେଉଛି ଘଟଣାର ମୂଲ୍ୟ ସଂଖ୍ୟା ଏବଂ ଏକ୍ସ ହେଉଛି ଘଟଣା ସଂଖ୍ୟା। 2 ହେଉଛି ଘଟଣାର ମୂଲ୍ୟ ସଂଖ୍ୟା, ଏକ୍ସ ହେଉଛି ଘଟଣାର ଘଟଣା ସଂଖ୍ୟା। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ଦୁଇଟା ହେଉଛି ଘଟଣା ସଂଖ୍ୟା, ଘଟଣାର ମୂଲ୍ୟ ସଂଖ୍ୟା, ଏକ୍ସଟା ହେଉଛି ଘଟଣା ସଂଖ୍ୟା। ବୁଝିପାରୁଛ? ଦେଖ ତାହେଲେ ମୋତେ କୁହ ନା ଦେଖିବା, ସରିଲା ନା ନାହିଁ? ବର୍ଷା ସରିଲା? ମୋତେ କୁହ ନା, 2 to the power 1, 2 to the power 2, 2 to the power 3, 2 to the power 4। ଗୋଟେ ଘଟଣା ଘଟିଥିଲେ 2 to the power 1 ଲେଖିପାରିବି ନା? ଦୁଇଟା ସବୁବେଳେ ଏଇ ଦୁଇଟା କନଷ୍ଟାଣ୍ଟ ରହିବ, ଦୁଇଟା ସବୁବେଳେ, ଯେହେତୁ ମୂଲ୍ୟ ନା, ସତ ମିଛ ସେଟା କେବେ ଚେଞ୍ଜ ହେବନି, ସେ ଗୋଟେ ସମାନ ରହିବ। 2 to the power 1 ମାନେ ଗୋଟେ ଘଟଣା ଘଟିଛି, 2 to the power 2 ମାନେ ଦୁଇଟା ଘଟଣା ଘଟିଛି, ଏଠି ତିନିଟା ଘଟଣା ଘଟିଛି, ଏଠି ଚାରିଟା ଘଟଣା ଘଟିଛି, ଯଦି 5 ହେଲା ପାଞ୍ଚଟା ଘଟଣା ଘଟିଛି, 6 ନା ଛଅଟା ଘଟଣା ଘଟିଛି। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ଏବେ? ହଁ, ଦେଖ ବର୍ତ୍ତମାନ ଦେଖିବା ଯେ ଗୋଟିଏ ଘଟଣା ଘଟିଥିଲେ ସାରଣୀ କେମିତି ହେବ, ଦୁଇଟା ଘଟଣା ଘଟିଥିଲେ କେମିତି ସାରଣୀ ହେବ, ତିନିଟା ଘଟଣା ଘଟିଥିଲେ କେମିତି ସାରଣୀ ହେବ। ଦେଖ, ଧରାଯାଉ ଗୋଟେ ଘଟଣା ଘଟିଛି, କେତେଟା ଘଟିଛି, ଆମେ ୟାର ସାରଣୀ କରିବା। ଓକେ, ଗୋଟେ ଗୋଟେ ସାରଣୀ କରିବେ, ଖାତାରେ ଲେଖିବ। ଓକେ, ଆମେ ଏଇ ଗୋଟେ ଘଟଣାର ସାରଣୀ କରିବା। ଗୋଟେ ଘଟଣା କିଏ? କ ଘଟଣାଟା ମାନେ କ'ଣ ଲେଖିପାରିବି? 2 to the power 1 ଲେଖିପାରିବି ନା ନାହିଁ? ସମାନ ଚିହ୍ନ ଦେଲି, ମାନେ ଗୁଣନ କରିଦେବା, 2 ଗୁଣନ 1 କରିଦେବି, କେତେ ହେଲା? 2। ଏଇଟା ଗୁଣନ ହେଇଯିବନି କି? 2 ଗୁଣନ 1 କରିଦେଲି 2, କେତେଟା ଭ୍ୟାଲୁ ବାହାରିଲା ଲାଷ୍ଟ? କେତେଟା ବାହାରିଲା? ଦୁଇଟା ବାହାରିଲା। ମାନେ ଗୋଟେ ଘଟଣାର ଭ୍ୟାଲୁ କେତେଟା ବାହାରିଲା? ଦୁଇଟା। ତେଣୁ ଗୋଟେ ଘଟଣା କ'ଣ ନେଇଥିଲି? ଏଇଟା କ'ଣ ହେଇନି କି? କ'ଣ ନେଇଥିଲି? ତାକୁ ମୁଁ ଲେଖିଦେଲି। ଗୋଟେ ଘଟଣା ଭ୍ୟାଲୁ କେତେ ବାହାରିଲା? ଦୁଇଟା ବାହାରିଲା ଭ୍ୟାଲୁ। ଗୋଟେ ଘଟଣା ଭ୍ୟାଲୁ କେତେଟା ବାହାରିଲା? ଦୁଇଟା ବାହାରିଲା କି? ଲାଷ୍ଟରେ ଦୁଇଟା ବାହାରିଲା। ତେଣୁ ତାକୁ ଲେଖିବି କେମିତି ସାରଣୀରେ? ଗୋଟେ ହେଉଛି ସତ ହେଇପାରେ, ଏଇ ଯେ ଗୋଟେ ଦୁଇଟା ଘଟଣା ତ, ଗୋଟେ ସତ ହେଇପାରେ, ଗୋଟେ ମିଛ ହେଇପାରେ, ଗୋଟେ ଏକ ଗୋଟେ ଶୂନ। ଏଇଟା ହେଉଛି ଗୋଟେ ଘଟଣାର ସାରଣୀ। ଏଇଟା ହେଉଛି ଗୋଟେ, ଏଇଟା ଗୋଟେ ଘଟଣା, ତା ଭ୍ୟାଲୁ କେତେଟା? ଦୁଇଟା। ଗୋଟେ ସତ ହେଇପାରିବ, ଆଉ ଗୋଟେ କିଛି ହେଇପାରିବ, ମିଛ ହେଇପାରିବ। ତେଣୁ ଏଇଟା ହେଉଛି ଗୋଟେ ଘଟଣାର ସାରଣୀ ହେଲା। ଲେଖ, ବୁଝିପାରିଲ? ବୁଝିପାରୁଛ ନା ନାହିଁ? ଏଇଟା ହେଉଛି ଗୋଟେ ଘଟଣାର ସାରଣୀ। ସେମିତି ଦୁଇଟା ଘଟଣାର ଆଉ ଟିକେ ବଡ଼ ହେଇଯିବ। ଲେଖ, 2 to the power 1 is equal to 2 into 1 is equal to 2। ତେଣୁ ଗୋଟେ ଘଟଣା କ, ଏକ ଗୋଟେ ଶୂନ ଗୋଟେ, ଏକ ଗୋଟେ ଶୂନ ଗୋଟେ, ଜଲ୍ଦି ଜଲ୍ଦି, ଏକ ଗୋଟେ ଶୂନ ଗୋଟେ ଲିଭାଉଛି। ହଁ, ଯଦି ଦୁଇଟା ଘଟଣା ଘଟିବ, ଏଠି ଆଉ ଟିକେ ଚେଞ୍ଜ ହେଇଯିବ, ମନେ ଦେଖ। ଯଦି ଦୁଇଟା ଘଟଣା ଘଟିବ, ଧରାଯାଉ ଦୁଇର ଘାତ ଦୁଇ ହେବ। ହଁ ଭାଇ, ବୁଝିପାରୁଛ ନା? ଏଠି ଦୁଇର ଘାତ କେତେଟା ହେବ? ଦୁଇ ହେବ। ତାହେଲେ ଗୁଣନ କରିଦେବା, ଦୁଇ ଗୁଣନ ଦୁଇ କେତେ? ଚାରି। ଗୋଟେ ଘଟଣା ଘଟୁଥିଲା ବେଳେ ଭ୍ୟାଲୁ ବାହାରୁଥିଲା ଦୁଇ, ଦୁଇଟା ଘଟଣା ଘଟିଲା ବେଳେ ସୂତ୍ର ଅନୁସାରେ ଭ୍ୟାଲୁ ବାହାରିଲା ଚାରି, ଚାରିଟା ଭ୍ୟାଲୁ ବାହାରିଲା। ସତ ମିଛ ତ ସେଟା ମେନ୍ ଭ୍ୟାଲୁ, କିନ୍ତୁ ସତ ମିଛ ମେନ୍ ଭ୍ୟାଲୁ, ସେଟା ସବୁବେଳେ ସତ, ମେନ୍ ଭ୍ୟାଲୁ ସେଟା। କିନ୍ତୁ ଦୁଇଟା ଘଟଣା ବେଳେ ତା ଭ୍ୟାଲୁ ବାହାରି ଯାଉଛି ଦୁଇର ଘାତ ଦୁଇ, ଦୁଇ ଦୁନେ ଚାରି, ଚାରିଟା ଭ୍ୟାଲୁ ବାହାରି ଯାଉଛି। ତାହେଲେ ଏଇ ଚାରିଟା ଭ୍ୟାଲୁକୁ ଆମେ ସାରଣୀରେ କେମିତି କରିବା, ସେଇଟା ଇମ୍ପୋର୍ଟାଣ୍ଟ। ଗୋଟେ ଘଟଣା କିସ? କ, ଆଉ ଗୋଟେ ଘଟଣା କିସ? ଦୁଇଟା ଘଟଣା ତ, ଆଉ ଗୋଟେ କିସ? ଖ। ମୁଁ ଏଠି ଗାର ମାରିଦେଲି, ଗାର ମାରିଦେଲି। ବର୍ତ୍ତମାନ ଏଇ ଚାରିଟା ଭ୍ୟାଲୁକୁ କେମିତି ଆମେ ଲେଖିବା? ସେଠି ତ ଦୁଇଟା ଭ୍ୟାଲୁ ଥିଲା, ଗୋଟେ ଏକ ଗୋଟେ ଶୂନ ଲେଖିଦେଉଥିଲେ, ଏକ ଶୂନ ଦେଇକି ଏଠି କ ହେଉଥିଲା। କିନ୍ତୁ ଏଠି କେତେଟା ଘଟଣା ଘଟିଛି? ଦୁଇଟା ଘଟଣା ଘଟିଛି। ଦୁଇଟା ଘଟଣାର ଭ୍ୟାଲୁ କେତେଟା ବାହାରିଛି? ଚାରିଟା ଭ୍ୟାଲୁ ବାହାରିଛି। ଆକୁ ସଜେଇବା କେମିତି? ସଜେଇବା ସୂତ୍ର ମନେ ରଖିଥାଉ, କେହି ମାଷ୍ଟର କହିବେନି। ଆଉ ସୂତ୍ର ମନେ ହେଉଛି କେତେଟା ଭ୍ୟାଲୁ ବାହାରିଲା? ଚାରିଟା ଭ୍ୟାଲୁ। ଚାରି ଅଧା କରିଦେବ, କେତେ? ଦୁଇ। ପୁଣି ଦୁଇର ଚାରି ଅଧା କରିଦେବ, ଦୁଇ କରିଦେବ। ଯେତେ ପର୍ଯ୍ୟନ୍ତ ଦୁଇ ନ ହେଉଥିବ ସେତେ ପର୍ଯ୍ୟନ୍ତ ଅଧା କରୁଥିବ, ବୁଝିପାରୁଛ? ତେଣୁ ଚାରି ଅଧା ଦୁଇ କରିଦେଲେ ଦୁଇ ହେଇଗଲା। ତାହେଲେ ମନେ ରଖିଥିବ, ଏଇ ଯେଉଁ ପ୍ରଥମ ଚାରିଟା ହେଉଛି ଏଇ ପାଇଁ, ଦ୍ୱିତୀୟ ଦୁଇଟା ହେଉଛି ଏଇ ପାଇଁ। ଦେଖ ଏଠି କେତେଟା ବାହାରିଲା? ପ୍ରଥମେ କେତେଟା ବାହାରିଲା? ଚାରିଟା। ତାହେଲେ ଲେଖିବ ଚାରିଟା ସତ, ସରି, କେତେଟା ବାହାରିଲା? ଚାରିଟା ବାହାରିଲା। ଚାରିଟାରୁ ଲେଖିବ ଦୁଇଟା ସତ ଦୁଇଟା ମିଛ। ରୁହ, ଶୁଣ ବୋଲିକି ମନ ଦେଇକି ତାପରେ ଲେଖିବ। ଚାରିଟା ଭ୍ୟାଲୁ ବାହାରିଲା ନା? ଚାରିଟା ଭ୍ୟାଲୁ ପାଇଁ ହେଉଛି ପ୍ରଥମେ ଲେଖିବା। ଦେଖ ଏଠି ବି ଚାରିଟା ଭ୍ୟାଲୁ ହେବ, ଏଠି ବି ଚାରିଟା ଭ୍ୟାଲୁ ହେବ, ଏଠି ବି ଚାରିଟା ଭ୍ୟାଲୁ ହେବ। ବଟ୍ ଯେତେବେଳେ ଆମେ ଲେଖିବା ବସେଇବା ତାପରେ ଅଲଗା କରିବା କେମିତି? ଏଠି ଚାରିଟା ଅଛି ତ ଟୋଟାଲ୍ ଚାରିଟା ଭ୍ୟାଲୁ ବାହାରିଲା। ଦେଖ ଦୁଇଟା ସତ ନେଲେ, ଆଉ କ'ଣ ନେଲେ? ଦୁଇଟା ମିଛ ନେଲେ। ସେକେଣ୍ଡରେ କେତେ ଅଛି?
ଦୁଇଟା ଅଛି, ତାହେଲେ ନେବା ଗୋଟେ ସତ ନେବା, ଗୋଟେ ମିଛ ନେବା, ଗୋଟେ ସତ ନେବା, ଗୋଟେ ମିଛ ନେବା। ସବୁବେଳେ ଚାରିଟା ଭ୍ୟାଲୁ ହେବ। ଭ୍ୟାଲୁ ସବୁବେଳେ 1 2 3 4 ହେବ। ଏଠି ବି 1 2 3 4 ହେବ, କାହିଁକିନା ଆମର ଭ୍ୟାଲୁ କେତେ ବାହାରିବ? 4 ବାହାରିବ। କିନ୍ତୁ ସଜେଇବା କେମିତି? ଫାଷ୍ଟ 4 ଅଛି ନା, ତେଣୁ 4 ଅଧା କେତେ? 2। ତେଣୁ ଦୁଇଟା ସତ ଦୁଇଟା ମିଛ। ସେମିତି 2ର ଅଧା କରିଦିଅ, 1 କରିଦିଅ। 2ର ଅଧା କେତେ? 1 କରିଦେଲ। ତାହେଲେ ଏଠି ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ। ବୁଝିପାରୁଛ? ସବୁବେଳେ ମନେ ରଖିବ, ଏଇଟା ଚାରିଟା ଭ୍ୟାଲୁ ବାହାରିଲା ନା, ତେଣୁ 4 ଅଧା କେତେ? 2 କରିଦେଲ। 2ର ଅଧା ବି କରିଦେବ, 1 କରିଦେବ। ତେଣୁ 2 ଏଇଥିପାଇଁ, 2 ଏଇଥିପାଇଁ, 2 ଏଇଥିପାଇଁ କ'ଣ ପାଇଁ? ଦୁଇଟା ସତ ଦୁଇଟା ମିଛ ପାଇଁ। 1 ଏଇଥିପାଇଁ କ'ଣ ପାଇଁ? ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ। ଚାରିଟା କିନ୍ତୁ ହେବ। ବୁଝିପାରୁଛ କି? ତୁମେ ଖାଲି ଗୋଟେ ସତ ଗୋଟେ ମିଛ କରିବନି। ଆଉ ଏଠି 2 ଅଛି ବୋଲି ଦୁଇଟା ସତ ଦୁଇଟା ମିଛ କରିବନି। ଏଠି ତ ଚାରିଟା ହେଇଯାଉଛି ନା ଭ୍ୟାଲୁ, ଏଠି ଦୁଇଟା ହେଇଯାଉଛି। ଆମର ମେନ୍ କେତେଟା ବାହାରିବ? ଏଠି ବି ଚାରିଟା ହେବ, ଏଠି ବି ଚାରିଟା ହେବ। ବୁଝିପାରୁଛ କି ନାହିଁ? ବୁଝିପାରିଲ ନା? କେମିତି ବୁଝିପାରିଲ କି ନାହିଁ? ବେ ଦୁଇଟା ଘଟଣା ଥିଲା, 2 ଗୁଣନ 2 କରିଦିଆଗଲା, 4 ହେଲା। 4 ଭ୍ୟାଲୁକୁ ମାନେ ସ୍ଥାପନ କରିବା ପାଇଁ ସାରଣୀରେ ତା ସୂତ୍ର ହେଉଛି 4ର ଅଧା କରିଦେବ 2, 2ର ଅଧା କରିଦେବ 1। ତେଣୁ ଏଠି ଯେହେତୁ 2 କରିବ, ତେଣୁ ଏଠି ଦୁଇଟା ସତ ଲେଖିବ, ଦୁଇଟା ମିଛ ଲେଖିବ। ସେକେଣ୍ଡରେ 1 ଅଛି, ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ। ବୁଝିହେଲା? ଲେଖ ଏଇଟା। ତାହେଲେ ଆଉ ଗୋଟେ କଲେ ତିନି ନମ୍ବର ଘଟଣା କଲେ ଆହୁରି ସାଦା ବୁଝିପାରିବ। ଲେଖ ଲେଖ ଜଲ୍ଦି, ଇମିଡ଼ିଏଟ୍। ଦୁଇଟା ସତ ଦୁଇଟା ମିଛ, ସେଇ ଅଛି 4 ଅଧା 2, 2ର ଅଧା 1, ସେଟା ଭଲସେ, ସେଇଟା ହେଉଛି ସୂତ୍ର। ଖାଲି ରାଫ୍ ଖାତାରେ ଲେଖ ବୁଝିବା ପାଇଁ, ନୋଟ୍ ଡାକାଯିବ। ଖାଲି ରାଫ୍ରେ ଲେଖ ବୁଝିବା ପାଇଁ, ନୋଟ୍ ଅଲରେଡ଼ି ଡାକାଯିବ। ଲେଖିସାରିଲ? ହଁ, ଦୁଇଟା ସତ ଦୁଇଟା ମିଛ, ଗୋଟେ ସତ ଗୋଟେ ମିଛ ହେଲା। ଏଇଟା କେତେଟା ଘଟଣା ପାଇଁ? ଦୁଇଟା ଘଟଣା ପାଇଁ। ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେ ପରୀକ୍ଷାରେ ପଡ଼େ ନା, ଯେତେ ବି ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, ସବୁବେଳେ ଦୁଇଟା ଘଟଣାକୁ ନେଇ ପଡ଼େ। କେତେଟା ଘଟଣାକୁ ନେଇ ପଡ଼େ? ଦୁଇଟା ଘଟଣାକୁ ନେଇ ପଡ଼େ। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଆଉ ଟିକେ ଡିଫିକଲ୍ଟ କରିବା, ମାନେ ଆଉ ଟିକେ ଲମ୍ବାଟା କରିବା। କେତେଟା ଘଟଣା କରିବା ବର୍ତ୍ତମାନ ଆମେ? ତିନିଟା ଘଟଣା କରିବା। ସେମିତି ସୂତ୍ର ଦେଖ ଏଠି, ଆଗ ବୁଝ। ଏଠି କେତେଟା ଘଟଣା କରିବା? ତିନିଟା ଘଟଣା। ଦୁଇର ଘାତ କେତେ ହେବ? 3 ହେବ। ତାହେଲେ 2 ଗୁଣନ 2 ଗୁଣନ 2। ସବୁବେଳେ ତାହେଲେ ଭାବିବନି ତିନିଟା ଘଟଣା 2 3 6, ସେମିତି ଭାବିବନି। ଦୁଇଟା ଘଟଣା 2 କେ 2 ଭାବିବନି। ଦୁଇଟା ଘଟଣା 2 ଦୁନେ 4 ଭାବିବନି। ତିନିଟା ଘଟଣା 2 3 6 ଭାବିବନି। ଚାରିଟା ଘଟଣା 2 4 8 ଭାବିବନି। ନାଇଁ, ସବୁ ଗୁଣନ ହେବ। ତିନିଟା ଘଟଣା ତ, ତେଣୁ 2 ଗୁଣନ 2 ଗୁଣନ 2। ଚାରିଟା ଘଟଣା 2 ଗୁଣନ 2 ଗୁଣନ 2 ଗୁଣନ 2, ନହେଲେ ଚାରିଟା ଘଟଣା 2 4 8 ବାହାରିବ ଭାବିଦେବ। ନାଇଁ, 2 ଦୁନେ 4 ଦୁନେ 8 ଦୁନେ 16 ବାହାରିବ ଭ୍ୟାଲୁ। ବୁଝିପାରୁଛ ନା ନାହିଁ? ଗୁଣନ କରିବ ଏମିତି, ମାନେ ଆଗୁଆ ଏମିତି ଗୁଣନ କରିବନି। ତେଣୁ କେତେଟା ଘଟଣା ଏଠି? କେତେଟା ଘଟଣା ଏଠି? ତିନିଟା ଘଟଣା। ତାହେଲେ 1 2 ତିନିଟା ଘଟଣା, 2 ଦୁନେ 4 ଦୁନେ କେତେ ହେଲା? 8ଟା। ଗୋଟେ ଘଟଣାର ଭ୍ୟାଲୁ କେତେଟା ବାହାରିଲା? ଗୋଟେ ଘଟଣା ଭ୍ୟାଲୁ କେତେଟା ବାହାରିଲା? ଦୁଇଟା। ଦୁଇଟା ଘଟଣା ଭ୍ୟାଲୁ କେତେଟା ବାହାରିଲା? ଚାରିଟା। ତିନିଟା ଘଟଣା ଭ୍ୟାଲୁ କେତେଟା ବାହାରିଲା? 8ଟା। ଚାରିଟା ଘଟଣା ନେଲେ କେତେଟା ବାହାରିବ ଭ୍ୟାଲୁ? 2 2 16। ପାଞ୍ଚଟା ନେଲେ 32, ବୁଝିପାରିଲ? ଛୋଟ ନେଲେ 64। ବୁଝିପାରୁଛ ନା ନାହିଁ? ନା ବୁଝିପାରୁନ? ଆଚ୍ଛା, ଯଦି ଏଇଟା ଲିଭେଇ ଦେଉଛି। ତିନିଟା ଘଟଣା, ଏଠି କେତେଟା ଘଟଣା? ତିନିଟା ଘଟଣା। କେତେଟା ଭ୍ୟାଲୁ ବାହାରିଛି ତିନିଟା ଘଟଣାର? 8ଟା ଭ୍ୟାଲୁ ବାହାରିଛି। ଅଧା କର, 8 ଅଧା କେତେ? 4। 4 ଅଧା କେତେ? 2। 2ର ଅଧା କେତେ? 1। ମାନେ ଇଏ ଗୋଟେ ଘଟଣା, ଇଏ ଗୋଟେ ଘଟଣା, ଇଏ ଗୋଟେ ଘଟଣା। ଇଏ ଭାବ କ, ଇଏ ହେଉଛି ଖ, ଇଏ ହେଉଛି ଗ। ତାହେଲେ ଏଇଠି ଲେଖିଦେଉଛୁ କ, ଏଇଠିକି ଲେଖିବି ଖ, ଏଇଠିକି ଲେଖିବା ଗ। ଦେଖ ଏଇଠି କ'ଣ କରିବ? ଏଇଠି କେତେଟା ଭ୍ୟାଲୁ ବାହାରିବ? 8ଟା ଭ୍ୟାଲୁ। ଅଧା କେତେ? 4, 2, 1। ତାହେଲେ ଏଇଠି ଏଇଟା ହେଉଛି ଏଇ ପାଇଁ, ଇଏ ହେଉଛି ଏଇ ପାଇଁ, ଇଏ ହେଉଛି ଏଇ ପାଇଁ। ତାହେଲେ ଏଇଠି ଚାରିଟା ଅଛି, ତାହେଲେ ଚାରିଟା ସତ ଚାରିଟା ମିଛ, 8ଟା ହେଉଥିବ। 1 2 3 4 5 6 7 8ଟା ହେଲା। 8ଟା ହେଉଛି ଚାରିଟା ସତ ଚାରିଟା ମିଛ। ତଳେ କେତେ ଅଛି? ଦୁଇଟା। ତାହେଲେ ଦୁଇଟା ସତ ଦୁଇଟା ମିଛ, ପୁଣି ଦୁଇଟା ସତ ଦୁଇଟା ମିଛ, 8ଟା ହେଉଥିବ। ବୁଝିପାରୁଛ କି ନାହିଁ? ଖାଲି ଦୁଇଟା ସତ ଦୁଇଟା ମିଛ କରିଦେଇକି ସବୁ ରହିଯିବ ନାହିଁ, 8ଟା ହେଉଥିବ। ସେମିତି ଗୋଟେ ଅଛି ଏଇଠି ଗୋଟେ, ତାହେଲେ ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ, ଗୋଟେ ସତ ଗୋଟେ ମିଛ, 8ଟା ହେଲା। ବୁଝିଗଲ? ହଁ, ଧରାଯାଉ ଚାରିଟା ଘଟଣା ଥିବ, ଚାରିଟା ଘଟଣା ଥିବ, ତାହେଲେ କେତେ ହେବ ଏଠି? 32 ନା କେତେ ହେବ? ହଁ, 16 ହେବ। 8 ଦିନ 16 ହେବ। 16 ଏଠି ଆଉ ଗୋଟେ ଘ ନେଇଯାଉଛି, ଘ ନେଇଯାଉଛି। ତାହେଲେ 16 ଅଧା କେତେ ହେବେ? 8। 8 ଅଧା କେତେ? 8 ଅଧା 2, 8 ଅଧା 2, 4, 4 ଅଧା କେତେ? 2 ଅଧା କେତେ? 1। ତାହେଲେ ଏଠି କେତେଟା ହେଲା?
8।
ଆଠଟା ସତ, ଆଠଟା ମିଛ।
ତାହେଲେ ଏଇ 8ଟା ସତ, 8ଟା ମିଛ।
ତାପରେ ସତ, ଚାରିଟା ମିଛ।
ଏଠି 4ଟା ସତ, 4ଟା ମିଛ। ଏଠି 2ଟା ସତ, 2ଟା ମିଛ, 2ଟା ସତ, 2ଟା ମିଛ। ତାହେଲେ 1 0 1 0 1 0 କରିକି 16 ପର୍ଯ୍ୟନ୍ତ। ବୁଝିପାରିଲୁ ନା ନାହିଁ? ହେଁ, ବୁଝିପାରିଲୁ? କର, 4ଟା ଘଟଣା ପର୍ଯ୍ୟନ୍ତ ଖାତା କରିକି ଦେଖାଅ। 4ଟା ଘଟଣା ପର୍ଯ୍ୟନ୍ତ ଖାତାରେ କରିକି ଦେଖାଅ। 4ଟା ଘଟଣା ପର୍ଯ୍ୟନ୍ତ ଖାତାରେ ଦେଖା। ଏଇଟା ସତ୍ୟ ସାରଣୀ ହେଲା। ଏମିତି ଗଠନ କରାଯାଏ, ଏମିତି ଗଠନ କରାଯାଏ ସତ୍ୟ ସାରଣୀ। ସାଦା ନା କଡ଼ା? ନା କଡ଼ା? ସାଦା ତ ଆହୁରି ଅଛି।